ତ ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ଆପଣମାନଙ୍କର ସୁବିତ ଦାସ। ଆରୁ ବହୁତ ହି ଦିନ ପରେ ଗୋଟେ ଆଜି ବ୍ଲଗ୍, ଗୋଟେ ଭିଡ଼ିଓ ବନାବାକେ ଚାହୁଁଥିଲି, ଯେନ୍ଟାକି ବନଉଛେ। ତ ଆକ୍ଚୁଆଲି ଭିଡ଼ିଓ ନାଇଁ ଆସବାର୍ ଲାଗି ମୁଇଁ ତ ଫାଷ୍ଟ ଆପଣମାନକେ ସରି କହିବି। ଆରୁ କାଁ ଯେ ଭିଡ଼ିଓ ନାଇଁ ଆସୁଥାଇ ସେଟା ବି ରିଜନ୍ କହିବି, ଭିଡ଼ିଓର ଆଗକେ ଆପଣମାନେ ଦେଖିବେ। ତ ଏବେ ଯାଏଁ ଯଦି ଆପଣମାନେ ଭିଡ଼ିଓକେ ଲାଇକ୍ ନାଇଁ କରବା ତ ଲାଇକ୍ କରନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। ଆରୁ ଭିଡ଼ିଓ ଆଗକେ ମୁଇଁ କହିଦେବି କାଁ ଯେ ମୁଇଁ ଏ ଭିଡ଼ିଓଟା ନାଇଁ ବନଉଥାଇ। ତ ଆଜି ହଉଛେ ଆମର ଗୋଟେ ଯେନ୍ କଲେଜନେ ମୁଇଁ ପଢ଼ୁଛେଁ, ସେ କଲେଜନେ ଗୋଟେ ଫୁଡ଼୍ ଫେଷ୍ଟ ବୋଲି ଗୋଟେ ଇଭେଣ୍ଟ ଅଛେ, ଯେନ୍ଟାକି ଆମେ ଯିମା, ସେଠିଟା ମୁଇଁ ଦେଖାବି କେନ୍ତା କାଣା ହେବା। ତ ଇ ପ୍ରୋସେସ୍ ନେ ମକେ ହେଲ୍ପ କରବାକେ ଯାଉଛନ୍ ଆମର ଗୋଟେ ଭାଇ ଅଛନ୍, ଗୋଟେ ଭାଇ, ତାଙ୍କେ ଟିକେ ଦେଖାବାକେ ଚାହୁଁଛେ ମୁଇଁ। ତ ପୁରା ଲାଜ ସରମ। ଇହାଦେ ଟାଇମ୍ ହେଇଛେ ବେ, ଟାଇମ୍ କେତେ ହେଲା?
11:30।
11:30, 40 ସମଥିଙ୍ଗ ହେଇଛେ। ତ ବାହାରିକି ଯିମା ଆମେ, ଗାଧା ପାଧା କର୍ମା। ଏବେ ଜଷ୍ଟ ରିସେଣ୍ଟଲି 11 ବଜେ ଉଠିଛୁଁ, ଭାବନୁ ବ୍ଲଗ୍ କର୍ମା ନାଇଁ କର୍ମା। ତାପରେ ଘରେ ପଚରାଲି, ବ୍ଲଗ୍ ଗୋଟେ କର କହିଲେ ଘରେ, ତ ବନଉଛୁଁ ଆରୁ। ତ ଚାଲ। ଏଇଟା ହଉଛେ ଆର୍ ଗୋଟେ ସାଙ୍ଗ ଯେନ୍ ଆମର୍ ରୁମମେଟ୍। ତ ଇ କହୁଛେ କି ମୁଇଁ ନେଇ ଯାଏ, ମୋକେ ଏବେ ବି ନିଦ ଲାଗୁଛେ ତା। ତ ଆମର୍ ଯେନ୍ ସ୍ୱପ୍ନ ଭାଇ ଥିଲେ, ତାକେ ଉଠାବେ। ଚାଲ ବେ ଚାଲ। ତ ହଉ ଠିକ୍, ଛାଡ଼ିଦେ ଛାଡ଼ିଦେ, ସେ ନାଇଁ ଆସେ। ହଉ, ପୁରା ଭଲ୍ ଛୁଆଟେ ଏଇଟା। ହଉ ଚାଲ, ଆମେ ଯିମା ଆରୁ। ତ ଦର୍ଶକ ବନ୍ଧୁ, ଇନ ଆପଣ ଗୋଟେ ଜିନିଷ ଦେଖନ୍, ଏଇଟା ଗୋଟେ ହେଲା ମୋର୍ ସାଙ୍ଗ ଗୋଟେ। ଆଉ ଏବେ ହେଇଛେ ଟାଇମ୍ 11 ବାଜିକରି 47 ମିନିଟ୍ ହେଲାନା, ହେଲେ ବି ଶୋଇଛେ। ओए, उठ जा भाई। फूड फेस्ट में सारा चीज मतलब फ्री में मिल रहा है। ବୋଇଲେ ଦେଖନ୍ ଆପଣ, ଇଲେ ବାଜଲା ନା 11:47, 12 ବାଜବାକେ ଅଛେ, ହେଲେ ବି ଶୋଇଛେ। ତାର ସାଙ୍ଗ ଆର୍ ଗୋଟେ ମୋଟା ବୋଲି ଥିଲା, ସେ ତ ଫୁଡ୍ ଫେଷ୍ଟ ନେ ଭାଗ ନେଇଛେ, ସେଥିର୍ଲାଗି ସକାଳ ସକାଳ ପଲାଲା। ଇଏ ଏବେ ପତେ ଶୋଇଛେ। ଆଉ ବାକି ଚାଲ ଭେଟମା ଫୁଡ୍ ଫେଷ୍ଟ ନେ। ତ ଇହାଦେ ଆମେ ରେଡ଼ି ହେଇକରି ବାହାରିଛୁଁ ଫୁଡ୍ ଫେଷ୍ଟ। ଆଉ ଏଇଟା ହଉଛି ମୋର ସାଙ୍ଗ, ରୁମମେଟ୍ ଯେନ୍ ବେଡ୍ ପାର୍ଟନର, ୟାର ନାଁ ହଉଛି ସ୍ୱପ୍ନଜିତ ଦାସ। ତ ଚାଲ ଯିମା, SNC ସାମ୍ନାନେ ହଉଛି ସାର୍। ତ ଏମାନେ ଆମକେ କହିବେ କି ଯେନ୍ ଫୁଡ୍ ଫେଷ୍ଟ ଆକ୍ଚୁଆଲି କାଣା, ତମମାନକେ ବୁଝାବେ ଟିକେ। ଆରୁ ଲିଫ୍ଟ, ତ ଲିଫ୍ଟରେ ବି ଆସି ସାରିଲୁ, ଆଉ ବାକି ଖାଲି ଯିବାର ଅଛି SNC ସାମ୍ନାକୁ ସେଇଠି। ବାକି ଯୋଉ ମତେ ଲାଗୁଛି ସାୟଦ ପଇସା ଦେଇକି ଖାଇବାକୁ ପଡ଼ିବ। ଯଦି ଭାଇ ମାଗଣାରେ ମିଳିଥାନ୍ତା ତାହେଲେ ଖାଇଥାନ୍ତେ ଆଉ।
ହଁ, ମାଗଣାରେ ମିଳିଥିଲେ ବେଶୀ ଖାଇଥାନ୍ତେ, ପଇସା ଆଉ।
ପଇସା ଦେଇକି କିଏ ଖାଇବ?
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, Through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Edge. Feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ତ ସାଙ୍ଗମାନେ, ଫୁଡ୍ ଫେଷ୍ଟର ମଝିନେ ଆମକେ ଗୋଟେ ସାଙ୍ଗ ମିଳିଲେ, କଟକର ସାଙ୍ଗ ଗୋଟେ, ଯେନ୍କି ପୁରା ହେଭି ଖାନା ଖାଉଛନ୍ ଆରୁ ଇନ ପୁରା ସବକେ ପୁରା ମାଲାମାଲ କରିଦଉଛନ୍। ଆରୁ ୟାଙ୍କର ନାଁ ହଉଛେ ଅଙ୍କିତ ପଟ୍ଟନାୟକ। ତ ଏମାନକେ ପଚରାମା କେନ୍ତା କାଣା ଲାଗୁଛେ ଆରୁ କେନ୍ତା କାଣା ଖାନା। ତ ଭାଇ, ଯୋଉ ଆମର ଫୁଡ୍ ଫେଷ୍ଟଟା ହେଇଛି, ତ ମାନେ ଫୁଡ୍ ବଗେରା ବଗେରା ଏମିତି କ'ଣ ହେଇଛି, ଟିକେ କହିବେ ଆମ ଦର୍ଶକଙ୍କୁ?
ସବୁ ଭଲ ହେଇଛି। ଗୋଟେ ଉପରେ ଗୋଟେ ଭଲ ଭଲ ଆଇଟମ୍ ତିଆରି ହେଇଛି। ଦର୍ଶକଙ୍କୁ ଆକର୍ଷଣ କରାହେଉଛି। ଆସନ୍ତୁ, ଟ୍ରାଏ କରନ୍ତୁ। ଯେତିକି ଆଇଁଷ, ସାଧା, ନନଭେଜ୍, ଭେଜ୍ ବାଲା ସବୁ ଖାଇବା ପାଇବେ ଏଇଠି। ଦହିବରାରୁ ଆରମ୍ଭ କରି ଚିକେନ୍ ଲଲିପପ୍, ମୋମୋ, ଇଏ ଛୋଲେ ଭଟୁରେ ଆଉ ଆମର KFC lollipop ସବୁ ପାଇବେ।
ତ ଚାଲ, ୟାଙ୍କ ସହିତ ବୁଲିବା ଆଗକୁ କ'ଣ କ'ଣ ଖାଉଛି। ସବୁ ତ ପଇସା ଦେଇକି ଖାଇବାର ସାୟଦ।
ହଁ।
Oh, break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ଲସି ବଢ଼ିଆ ଅଛି, ଲସି ବଢ଼ିଆ ଅଛି।
ଅତ୍ୟଧିକ ପଇସା ଅଛି,
କିନ୍ତୁ ପଇସା ଅଧିକା ନେଉଛନ୍ତି ଆଉ।
ଖାଇଲୁ, ପଇସା ଠିକ୍ ଠାକ୍ ଅଛି।
ଭାଇ, କେମିତି କ'ଣ ଲାଗୁଛି ଏଇଠି?
ଏତେ ଦୋକାନ ବସି କେହି ମୋତେ ଗୋଟେ ଖାଇତେ ଦଉନାହାନ୍ତି। 10 ଟଙ୍କା, 15 ଟଙ୍କା ଜିନିଷ କିଛି ନାହିଁ। 30 ଟଙ୍କା, 50 ଟଙ୍କା, 50 ଟଙ୍କା ଏମିତି ଚାଲିଛି। ଗୋଟେ ମୋ ପାଖରେ ପଇସା ନାହିଁ ଭାଇ, ଗୋଟେ ଦୁଃଖ ଲାଗୁଛି।
ସେ ବିଭୁ ବୋଲେ କିଛି କାମ।
ଖାଇବାଟା ଭଲ ଥିଲା ଆକ୍ଚୁଆଲି। ଏଇ ଷ୍ଟଲ୍, ସ୍ପେଶାଲି ଏଇ ଷ୍ଟଲ୍ ଟିକେ ଭଲ ଅଛି ଖାଇବାଟା।
ଆକ୍ଚୁଆଲି ଆସିଲା ପାଖରୁ ମୁଁ ଗୋଟେ ହିଁ ଜିନିଷ ଖାଇଛି।
ଭାବୁଥିଲି 60 ଟଙ୍କାରେ ପାଞ୍ଚଟା
ପଞ୍ଜାବୀ ଲସି ପିଇଛି ଖାଲି।
ଷ୍ଟଲ୍ 10ଟା ଆକ୍ଚୁଆଲି ଭଲ ହେଇଛି।
ଭଲ ଲାଗିଲା।
ତ ଆଜ୍ଞା, ଏବେ ଆମେ ରୁମ୍କେ ପଲେଇ ଆସିନୁ ନା, ଆରୁ ଏବେ ଯେନ୍ ବୋଲେ ରାତର ଟାଇମ୍ ହେଇଛେ, ବୋଲେ ଆପଣକେ ଟାଇମ୍ ଦେଖାବାର ଚାହୁଁଛେ ମୁଇଁ। 10 ବାଜିକରି 58 ମିନିଟ୍ ହେଇଛେ। ଦେଖୁନ୍, 11 ବାଜିବାକେ ଖାଲି 2 ମିନିଟ୍ ବାକି ଅଛି, ଦେଖିପାରୁଥିବେ। ବାକି କେନ୍ତା କାଣା ହେଲା, ମୁଇଁ ତ ପଲେଇ ଆସିଲି ଅଧାନୁ, ବେଲେ ବହୁତ ଖରା କରି ହେଇଥିଲା, ପଲେଇ ଆସିଲି। ବାକି ମୋର୍ ସାଙ୍ଗ ଗୋଟେ ଅଛି, ରୁମମେଟ୍, ଯେନ୍କି ନିଜେ ଫୁଡ୍ ଫେଷ୍ଟନେ ମାନେ ପାର୍ଟିସିପେଟ୍ କରିଥିଲା, ନିଜର ଗୋଟେ ଷ୍ଟଲ୍ ଓପନ୍ ହେଇଥିଲା ତାଙ୍କର। କେତେ କାଣା ପ୍ରଫିଟ୍ ହେଲା କାଣା ଟିକେ ପଚାରମା ଚାଲ। ତ ଇଏ ହଉଛେ ମୋର ଅଭିଷେକ ଘୋଷ, ଯେନ୍କି ବାଲେଶ୍ୱରନୁ। ଆରୁ ସକାଳ 6ଟାନୁ ଉଠିକରି ପୁରା ଗାଧା ପାଧା କରି କରି ପୁରା ବାହାରିକିନା ଦେଇଛନ୍ ଷ୍ଟଲ୍ ନିଜର ଖୋଲିକିନା। ଆରୁ ସେନେ କେତେ କାଣା ପ୍ରଫିଟ୍ ହେଇଛେ କାଣା ସବୁ ଆଜ ପଚାରମା ଇମାନକେ।
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମର ଆଇଟମ୍ କହିଦେଉଛି। ଆମ ଫାର୍ଷ୍ଟ ଆଇଟମ୍ ଥିଲା ଚିକେନ୍ ଲଲିପପ୍। ସେକେଣ୍ଡ ଆଇଟମ୍ ଥିଲା ମୋମୋ। ସେଇଟା ମୋମୋର ବି ଟୁ ଟାଇପ୍ସର ମୋମୋ ଥିଲା, କାବା ମୋମୋ ଆଣ୍ଡ ଚିଜି ମୋମୋ। ଆଣ୍ଡ ଆମର ମକଟେଲରେ ଥିଲା ମୋହିତୋ ଥିଲା। ଓକେ, ତ ଆମେ ପ୍ରଫିଟ୍ ତ ଆମର ଫାର୍ଷ୍ଟ ଅଫ୍ ଅଲ୍ ଆମର ଖର୍ଚ୍ଚ ହେଇଥିଲା ହାତରୁ 6,000 ଟଙ୍କା, କିନ୍ତୁ ଆମର ପ୍ରଫିଟ୍ ହେଇଛି 15,000 ଟଙ୍କା।
ମାନେ ଯୋଉ 6,000 ଟଙ୍କା ଦେଇଥିଲ, ସେଇଟା ନିଜ ତରଫରୁ ଦେଇଥିଲ ନା କୋଉ ମାଷ୍ଟର ଦେଇଥିଲା?
15,000 ସେଟା ଆମକୁ କଲେଜ ତରଫରୁ।
ହଁ, କଲେଜ ତରଫରୁ।
ତ ଆମେ 15,000 ଟଙ୍କା ଲାଭ କରୁଛୁ ଆଉ ଆମ ଷ୍ଟଲ୍ ସେକେଣ୍ଡ ପ୍ରଫିଟେବଲ୍ ଷ୍ଟଲ୍। ତ ଗାଇଜ୍, ଦେଖିପାରୁଥିବେ ଆପଣ ସମସ୍ତେ କେମିତି ଆମ ଫେସ୍ ହେଇଛି ସବୁ। ଏବେ ଆସିଲି, ରାତି 11ଟା ହେଇଗଲାନି। ଦେଖିପାରୁଥିବେ, ଭାଇ ଦେଖେଇଛନ୍ତି। ଆଉ ଭାଇ, ତ ତମେ ଯାଇଥିଲ, ଲଲିପପ୍ର ସବୁ ଟେଷ୍ଟ କରିଛ, ମୋତେ କହିଦିଅନ୍ତୁ ଦର୍ଶକ।
ସବୁ ଭଲ ଥିଲା। ଆଉ ତ ଯଦି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରନ୍ତୁ,
ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆର୍ ଆମର ଭାଷାନେ କହିଲେ ବୋଲେ ଭିଡ଼ିଓକେ ଲାଇକ୍ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଯେନ୍ତା କରିବି। ତ ଦର୍ଶକ ବନ୍ଧୁ, ଯେନ୍ ପ୍ରୋବ୍ଲେମଟା ହେଇଥିଲା ସେଇଟା ଏବେ କହିବି। ତ ଆକ୍ଚୁଆଲି କାଟା ହେଲା, ଯେନ୍ ଭିଡ଼ିଓ ଛାଡ଼ୁଥିଲି ଲଗାତାର, ତାରପରେ ମୋର କଲେଜ ଚେଞ୍ଜ ହେଲା, ତ ଧୀରେ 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 ଟାଇମ୍ ନାଇଁ ମିଳିଲା। ଆରୁ ଟିକେ ଫ୍ୟାମିଲି ହିସାବନେ, ସୋସାଇଟି ହିସାବନେ ଭିଡ଼ିଓ ଛାଡ଼ବାଟା ବି ଟିକେ ପ୍ରୋବ୍ଲେମ୍ ହେଇଯାଏସି, ଆରୁ ଟିକେ ବହୁତ ଟାଇମ୍ ଲାଗ୍ସି ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ସୁଟ୍ କରବାଟା। ତ ଏବେ ଯେନ୍ 2-3 ଦିନ ଗ୍ୟାପ୍ ଅଛେ, ସେଥିର୍ଲାଗି ମୁଇଁ ଭାବଲି ଗୋଟେ ବ୍ଲଗ୍ ଫ୍ଲଗ୍ ବନେଇକରି ଛାଡ଼ମା, ଆରୁ ସେଥିର୍ଲାଗି ଏକା ଗୋଟେ ବ୍ଲଗ୍ ବନେଇଛେ। ଯଦି ପସନ୍ଦ ଆସିଲା ବେଲେ କମେଣ୍ଟ ବତାବ କେନ୍ତା ଲାଗଲା। ଆରୁ ମୁଇଁ ରହୁଛେ ଆଜି, ନମସ୍କାର।
Tell me pretty lies, look me in the face. Tell me that you love me, even if it's